କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଯେଡ଼େ ବଡ଼ ଶତ୍ରୁ ହେଲେ ବି କେବେ କାହା ଘର ଜାଳିବାକୁ ଚେଷ୍ଟା କରିବ ନାହିଁ। କିନ୍ତୁ ସାଲେପୁର ବ୍ଲକ ଧର୍ମାଗତପୁର ବଣିଆ ଛକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରଶାନ୍ତ କୁମାର ବାରିକ ଛକରେ ଗ୍ୟାସ୍ ରିପାରିଂ ଦୋକାନ କେବିନ୍ ପକାଇ ନିଜ ପରିବାର ପୋଷଣ କରି ଆସୁଛନ୍ତି। ସବୁଦିନ ପରି କାଲି ଦୋକାନ ବନ୍ଦ କରି ଘରକୁ ପଳାଇ ଯାଇଥିଲେ। କାଲି ବିଳମ୍ବିତ ରାତିରେ କିଏ ତାଙ୍କ କେବିନ୍ ତଳେ ଏକ ଟାୟାର ଜାଳି କେବିନ୍ ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିଲା। ବିଳମ୍ବିତ ରାତିରେ ବାଟେଇ କେବିନ୍ ଜଳିବା ଦେଖି ଅଗ୍ନିଶମକୁ ଖବର ଦେଇଥିଲେ। ମାହାଙ୍ଗା ଅଗ୍ନିଶମ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରୁ ଦୋକାନ କେବିନ୍ ଜଳିବାରୁ ବଞ୍ଚିତ ହୋଇଥିଲା। ଖବର ପାଇ ଦୋକାନ ସ୍ଥାନୀୟ ଜନସାଧାରଣ ରୁଣ୍ଡ ହୋଇଥିଲେ। ସବସ୍କ୍ରିପସନକୁ ନେଇ କେବିନ୍ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲେ ବୋଲି ସନ୍ଦେହ କରାଯାଉଛି।
ମୁଁ ମିର୍ଜାପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଏ କ'ଣ କହିବେ, ଏ ଦୋକାନଟି ଯେଉଁ ମାନେ କିଏ ଲଗେଇ ଦେଇଛନ୍ତି ନିଆଁ, କ'ଣ କହିବେ ସେ ବିଷୟରେ?
ମୁଁ ତ ଘରେ ଶୋଇଥିଲି, ସିଏ ଖବର ପାଇଲା ପରେ ମୋତେ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ତା କେବିନ୍ ତଳେ ଗୋଟେ ଟାୟାର ଲଗେଇକି ଜାଣିଶୁଣି କିଏ ଲଗେଇ ଦେଇଛନ୍ତି ଦୁର୍ବୃତ୍ତ ଆଉ।
ମାନେ ଆପଣ କ'ଣ ଭାବୁଛନ୍ତି, ମାନେ ପୂର୍ବ ଶତ୍ରୁତା ନା ଅଲଗା ରାଜନୀତିକ?
ପୂର୍ବ ଶତ୍ରୁତା, ରାଜନୀତି କଥା ମୁଁ ତ କହିପାରିବିନି। ପୂର୍ବ ଶତ୍ରୁତା କ'ଣ ଥିବ, ରାଗିକି ଲଗେଇଛନ୍ତି ଜାଣି ଶୁଣିକି। ଆଉ କ'ଣ କରିବା, ଆମେ ତ ଜାଣିନୁ କି ଦେଖିନୁ, କିନ୍ତୁ ଗୋଟେ ଗରିବ ଲୋକକୁ ଏମିତି ହଇରାଣ କରିବାଟା ଠିକ୍ ନୁହେଁ। ଏଇ ଯେଉଁ ଜିନିଷଟା ଅତି ନିନ୍ଦନୀୟ ଘଟଣା, ତାକୁ ମୁଁ ଘୋର ନିନ୍ଦା କରୁଛି। ଯିଏ ବି କରିଥାଉ, ଏ ଜିନିଷ ଠିକ୍ ନୁହେଁ। ତ ଗରିବ ଲୋକର ପେଟ ପାଟଣା କଥା, କେବିନ ନିଆଁଟା ଗୋଟେ ନିହାତି କଦର୍ଯ୍ୟ କଥା, ତାକୁ ମୁଁ ଘୋର ନିନ୍ଦା କରୁଛି।
ଆପଣ ନା?
ପ୍ରଶାନ୍ତ କୁମାର ବାରିକ।
ଏ କି ଦୋକାନ କରିଥିଲେ?
ମୁଁ ଗ୍ୟାସ୍ ଦୋକାନ, ରିପେୟାରିଂ ଦୋକାନ କରିଥିଲି।
କେମିତି କ'ଣ ଲାଗିଲା?
କିଏ ତଳୁ ନଗେଇ ଦେଇଛନ୍ତି ଆଉ ସତେ କିଏ ବିରୋଧୀ ଦଳ ନଗେଇ ଦେଇଛନ୍ତି ମୋ ନିଆଁ।
କେମିତି କ'ଣ ଲଗେଇଲେ?
ଟାୟାର ତଳେ ଜାଳିକି ନଗେଇଛନ୍ତି ଆଉ।
ଆପଣ କ'ଣ ଭାବୁଛନ୍ତି, କିଛି ଶତ୍ରୁତା ଅଛି କି?
ମୁଁ ଶତ୍ରୁତା ଅଛନ୍ତି, କିଏ ଅଛନ୍ତି ବୋଧେ, ମୁଁ ତ ଜାଣିପାରୁନି। ଶତ୍ରୁତା କିଏ ଅଛନ୍ତି ବୋଧେ ଆଜ୍ଞା।
ମାନେ କେଉଁ କାରଣରୁ ଲଗେଇଥିବେ ବୋଲି ଅନୁମାନ କରୁଛନ୍ତି?
କେଉଁ କାରଣ ଆଜ୍ଞା କହିପାରୁନି। ମୁଁ ତ 10ଟା ବେଳେ ଥାନାକୁ ଗଲେ, ମୁଁ ଦୋକାନ ବନ୍ଦ କରି ଗଲି। ଦୋକାନ ବନ୍ଦ କରି ଗଲାବେଳକୁ ଏଇ ମୋର ଗୋଟେ ପୁଅ ପୁତୁରା ହେବ, ସିଏ ମୋତେ ଡାକିଲା, ଦାଦା ତୋ କେବିନ ତଳେ କିଏ ଟାୟାର ଜାଳି ନିଆଁ ନଗେଇ ଦେଇଛି। ଗୋଟେ ବାଟୋଇ ଦେଖି ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ ମାରିଲେ।
ଇଏ କେତେଟା ବେଳ ଘଟଣା?
ଇଏ ସାର୍ ଏଇ 11:30 ଭିତରେ ଆରମ୍ଭ ହେଇଛି।
କ'ଣ ପୁଣି ଏବେ କରିବେ?
ଆଉ କ'ଣ କରିବା, ଆଇନ ଯାହା କରିବ, ଆଉ ମୁଁ କ'ଣ କରିପାରିବି ଆଜ୍ଞା? ମୁଁ ତ ଗରିବ ଲୋକ, ଆଉ କ'ଣ କରିବି? ମୁଁ ତ ଲୋନ୍ ଫୋନ୍ କରି ବ୍ୟାଙ୍କ ଫ୍ୟାଙ୍କରେ କରିଥିଲି ଦୋକାନ, ଆଉ ମୁଁ କ'ଣ କରିପାରିବି ଆଜ୍ଞା?
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।